ଶୀତ ଋତୁ ସମସ୍ତଙ୍କର ପ୍ରିୟ ହୋଇଥିବାବେଳେ ଏହି ଋତୁ ମଧ୍ୟ ଅନେକ ରୋଗର କାରଣ ହୋଇଥାଏ। ଅଧିକାଂଶ ଲୋକ ଏହି ଋତୁରେ ସୋରିୟାସିସ୍ ରୋଗରେ ପୀଡ଼ିତ ହୋଇଥାନ୍ତି। ସୋରିୟାସିସ୍ ହେଉଛି ଏକ ଚର୍ମ ରୋଗ। ଏହି ରୋଗ କାହାକୁ ବି ହୋଇପାରେ। ଏହି ଚର୍ମ ସମ୍ବନ୍ଧୀୟ ରୋଗ ବିଷୟରେ ଲୋକମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ସଚେତନତା ନାହିଁ। ଏହି ରୋଗରେ ଶରୀରର ବିଭିନ୍ନ ଅଙ୍ଗରେ ଲାଲ ଲାଲ ଛାପ କିମ୍ବା ଲାଲ ଦାଗ ଦେଖାଯିବା ଆରମ୍ଭ କରେ। ଏହି ଦାଗ ସୋରିୟାସିସ୍ର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଯଦି ଆପଣଙ୍କ ଚର୍ମରେ ନାଲି କିମ୍ବା ବାଦାମୀ ଦାଗ ଦେଖାଯାଏ, ତେବେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ କ'ଣ ଏବଂ ଶୀତଦିନେ ଏହାକୁ କିପରି ରୋକାଯାଇପାରିବ। ଏହି ରୋଗରେ ଚର୍ମରେ ଲାଲ ଏବଂ ବାଦାମୀ ରଙ୍ଗର ଦାଗ ଦେଖାଯାଏ। ଏହି ଦାଗଗୁଡ଼ିକ ଉପରେ କ୍ରମାଗତ କୁଣ୍ଡାଇ ହେବା ଆରମ୍ଭ ହୋଇଯାଏ। କୁଣ୍ଡାଇ ହେବା ହେତୁ ଚର୍ମରୁ ଏକ ପ୍ରକାରର ବହଳିଆ ପାଣି ବାହାରିବା ଆରମ୍ଭ କରେ। ଯଦି ସୋରିୟାସିସ୍ ମୁଣ୍ଡରେ ହୋଇଥାଏ, ତେବେ ରୋଗୀଙ୍କ ତ୍ୱଚାରେ ଦାଗ ବା ଚମଡ଼ାର ଖୋଳପା ସୃଷ୍ଟି ହେବାକୁ ଲାଗେ। ଅତ୍ୟଧିକ ଚାପ ସମୟରେ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଅଭ୍ୟାସ ଏବଂ ଚର୍ମର ଯତ୍ନ ନ ନେବା ହେତୁ ଆପଣଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତଥାପି ଏହି ରୋଗ ମଧ୍ୟ ଜେନେଟିକ୍ ହୋଇପାରେ। ଯଦି ଆପଣଙ୍କ ପରିବାରର କାହାର ସୋରିୟାସିସ୍ ଅଛି, ତେବେ ଏହି ରୋଗ ଆପଣଙ୍କୁ କବଳିତ କରିପାରେ। ସୋରିୟାସିସ୍ ପ୍ରାୟତଃ ତ୍ୱଚାରେ, କାନ, କପାଳ, ଆଣ୍ଠୁ, କାନ୍ଧ ଏବଂ ତଳ ପିଠିରେ ଦେଖାଯାଏ। ଅନେକ ଥର ଲୋକଙ୍କ ତ୍ୱଚାରେ ସୋରିୟାସିସ୍ ଥାଏ, କିନ୍ତୁ ଲୋକମାନେ ଏହାକୁ ଏକ ବ୍ରଣ ବୋଲି ଭାବି ଏହାକୁ ଅଣଦେଖା କରନ୍ତି। ଯଦି ଠିକ୍ ସମୟରେ ଯତ୍ନ ନିଆଯାଏ ନାହିଁ, ତେବେ ଏହି ସମସ୍ୟା ଆପଣଙ୍କ ଶରୀରରେ ବ୍ୟାପିପାରେ। ଏହି ସମସ୍ୟାକୁ ଦୂର କରିବା ପାଇଁ ନିଜ ଚର୍ମର ଯତ୍ନ ନିଅନ୍ତୁ। ଥଣ୍ଡା ପାଗରେ ମଧ୍ୟ ନିୟମିତ ଗାଧାନ୍ତୁ। ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଅଧିକ ପାଣି ପିଅନ୍ତୁ। ଆପଣଙ୍କ ଖାଦ୍ୟରେ ଚାଉଳ ପାଣି ଏବଂ ଓଟମିଲ୍ ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏହାକୁ କମାଇବାକୁ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ, କାରଣ ନଡ଼ିଆ ତେଲ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର। ଏହାକୁ ସମଗ୍ର ଶରୀରରେ ଲଗାନ୍ତୁ, ଉପଶମ ପାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।